ଦୀପାବଳି ପୂର୍ବରୁ ଘରୁ ବାହାର କରନ୍ତୁ ଏହି ଜିନିଷ, ନଚେତ୍ ମାଡ଼ି ଆସିବ ବିପଦ। ପ୍ରତିବର୍ଷ ଦୀପାବଳି ମହୋତ୍ସବ ପାଳନ କରାଯାଏ। କିମ୍ବଦନ୍ତୀ ଅନୁଯାୟୀ ଏହି ଦିନ ଭଗବାନ ରାମ 14 ବର୍ଷ ବନବାସ ପରେ ତାଙ୍କ ମାତା ସୀତା ଏବଂ ଲକ୍ଷ୍ମଣଙ୍କ ସହ ଅଯୋଧ୍ୟାକୁ ଫେରିଥିଲେ। ଏହି ଆନନ୍ଦରେ ଅଯୋଧ୍ୟାବାସୀ ସମଗ୍ର ସହରକୁ ଆଲୋକରେ ସଜାଇଲେ। ସେବେଠାରୁ ଦୀପାବଳି ପର୍ବ ପାଳନ କରିବା ଏକ ପରମ୍ପରାରେ ପରିଣତ ହୋଇଛି। ଦୀପାବଳି ପର୍ବ ପୂର୍ବରୁ ଲୋକମାନେ ନିଜ ଘରକୁ ସଫା କରି ସଜାନ୍ତି। କୁହାଯାଏ, ଯଦି ଦୀପାବଳି ପୂଜା ସମୟରେ ପାଞ୍ଚଟି ଉଦ୍ଦିଷ୍ଟ ଜିନିଷ ହଟାଯାଏ ନାହିଁ, ତେବେ ଦେବୀ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ନାହିଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ କିଛି ଖରାପ ଜିନିଷ ନକାରାତ୍ମକ ଶକ୍ତି ବହନ କରିଥାଏ। ଯଦି ଏହି ଜିନିଷଗୁଡ଼ିକ ଘରେ ଥାଏ, ତେବେ ଆର୍ଥିକ ସମୃଦ୍ଧତା ଲୋପ ପାଇବ। ଜଣେ ବ୍ୟକ୍ତି ଆର୍ଥିକ ଭାବେ ବାନ୍ଧି ହୋଇଯାଏ। ବୈବାହିକ ଜୀବନ ଭାଙ୍ଗିଯିବ। ଭାବନା ଏବଂ ଚାପ ଦ୍ୱାରା ମନ ବିଭ୍ରାନ୍ତ ହୁଏ। ଚାପ ମଧ୍ୟ ବଢ଼ିଥାଏ। ଜ୍ୟୋତିଷମାନେ କହିଛନ୍ତି ଯେ ଏହି ଖରାପ ଜିନିଷଗୁଡ଼ିକୁ ଘରୁ ହଟାଇବା ଉଚିତ। ଏହା କରିବା ପରେ ହିଁ ଆପଣ ଏକ ସୁଖମୟ ଜୀବନଯାପନ କରିବାକୁ ସମର୍ଥ ହେବେ। ଆସନ୍ତୁ ପାଞ୍ଚଟି ଜିନିଷ ବିଷୟରେ ଆଲୋଚନା କରିବା, ଯାହା ଘରେ ଆର୍ଥିକ ଚାପ ବଢ଼ାଇଥାଏ। ଭଙ୍ଗା କାଚ। ଯଦି ଆପଣଙ୍କ ଘରେ କୌଣସି ଫାଟି ଯାଇଥିବା କିମ୍ବା ଭଙ୍ଗା କାଚ ରହିଛି, ତେବେ ଦୀପାବଳି ପୂର୍ବରୁ ସଫା କରିବା ପାଇଁ ତୁରନ୍ତ ଏହାକୁ ଫିଙ୍ଗି ଦିଅନ୍ତୁ। ଘରେ ଭଙ୍ଗା କାଚ ନକାରାତ୍ମକ ଶକ୍ତି ଆଣିଥାଏ, ଯାହା ଘରର ସୁଖକୁ ନଷ୍ଟ କରିଥାଏ। ଘଣ୍ଟା ବନ୍ଦ କରନ୍ତୁ। ଯଦି ଆପଣଙ୍କର ଘରର କୌଣସି ସ୍ଥାନରେ ଭଙ୍ଗା କିମ୍ବା ଘଣ୍ଟା ବନ୍ଦ ରହିଛି, ତେବେ ଏହାକୁ ଦୀପାବଳି ସଫା କରିବାର ଏକ ଅଂଶ ଭାବରେ ଘରୁ ବାହାର କରିଦିଅନ୍ତୁ। ଘରେ ଅଟକି ରହିଥିବା ଘଣ୍ଟା ଅତ୍ୟନ୍ତ ଖରାପ ବୋଲି ଧରାଯାଏ। ଏହା ବ୍ୟକ୍ତିଙ୍କ ପାଇଁ ଏକ ଖରାପ ସମୟ ସୂଚାଇଥାଏ। ଭଙ୍ଗା ଝରକା କବାଟ। ଯଦି ଆପଣଙ୍କ ଘରର କୌଣସି କବାଟ କିମ୍ବା ଝରକା ନଷ୍ଟ ହୋଇଯାଏ, ଖୋଲିବା କିମ୍ବା ବନ୍ଦ କରିବା ସମୟରେ ଶବ୍ଦ ସୃଷ୍ଟି ହେଉଥାଏ, ଏହାକୁ ବଦଳାନ୍ତୁ କିମ୍ବା ଦୀପାବଳି ପୂର୍ବରୁ ମରାମତି କରନ୍ତୁ। ଘରର ଏହିପରି ଝରକା ଏବଂ କବାଟ ଗୁଡ଼ିକ ଅଶୁଭ ବୋଲି ଧରାଯାଏ। ଭଙ୍ଗା ପ୍ରତିମା। ଦୀପାବଳି ପୂର୍ବରୁ ଭଗବାନଙ୍କ ଭଙ୍ଗା ମୂର୍ତ୍ତି କିମ୍ବା ଘରର ପୂଜା କୋଠରୀରେ ରଖାଯାଇଥିବା ପୁରୁଣା ଚିତ୍ରଗୁଡ଼ିକୁ ପରିବର୍ତ୍ତନ କରନ୍ତୁ। ଈଶ୍ୱରଙ୍କ ପୁରୁଣା ମୂର୍ତ୍ତିଗୁଡ଼ିକୁ ନଦୀ କିମ୍ବା ହ୍ରଦରେ ଫିଙ୍ଗି ଦିଅନ୍ତୁ ଏବଂ ନୂଆ ମୂର୍ତ୍ତିଗୁଡ଼ିକୁ ମନ୍ଦିରରେ ରଖନ୍ତୁ। କଳଙ୍କିତ ଲୁହା। ଯଦି ଷ୍ଟୋର ରୁମ୍ କିମ୍ବା ଘରର ଛାତରେ କୌଣସି କଳଙ୍କିତ ଲୁହା ଥାଏ, ତେବେ ଏହାକୁ ଦୀପାବଳି ସଫା କରିବାରେ ଫୋପାଡ଼ି ଦିଅନ୍ତୁ। ଘରେ ଏପରି ଜିନିଷ ଶନି ଏବଂ ଗ୍ରହଙ୍କ ନକାରାତ୍ମକ ପ୍ରଭାବକୁ ବଢ଼ାଇଥାଏ। ମା ଲକ୍ଷ୍ମୀ ଏହିସବୁ ଜିନିଷ ଘରୁ ବାହାର କରିଦେବା ପରେ ହିଁ ପ୍ରସନ୍ନ ହୁଅନ୍ତି।